କିଛି ସମୟ ମଧ୍ୟରେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ମାଲକାନଗିରିର ହାଲ ବେହାଲ। ଚିତ୍ରକୋଣ୍ଡାରେ ଭାଙ୍ଗିଲା ପୋଲ। ଓଡ଼ିଶା ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ। ପୋଟେରୁ ସମେତ ଅନେକ ପୋଲରେ 10 ଫୁଟର ପାଣି। ସେପଟେ କୋରାପୁଟ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପଶିଲା ପାଣି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଧାର୍ଯ୍ୟ ସମୟରେ ପଦକ୍ଷେପ ନେଲେ ବାତିଲ ହେବ କେନ୍ଦ୍ର। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ହାତୀ ଆତଙ୍କ। ଦୁଇଟି ହାତୀଙ୍କୁ ଘୋଡ଼ାଇବା ପାଇଁ ନାକେଦମ ବନ ବିଭାଗ। ଗାଁରେ ପଶି ଉପଦ୍ରବ ଚଳାଇଥିବାରୁ ଆତଙ୍କିତ ଲୋକେ। ଅସୁରକ୍ଷିତ ରାଜଧାନୀ। ପଡ଼ୋଶୀଙ୍କୁ ରାସ୍ତାରେ ବନ୍ଧୁକ ଦେଖାଇ ଧମକ। ଭିଡିଓ ଭାଇରାଲ ପରେ ଅଭିଯୁକ୍ତକୁ ଅଟକ ରଖିଛି ଲକ୍ଷ୍ମୀସାଗର ଥାନା ପୁଲିସ। ବନ୍ଧୁକ ଜବତ। ନବରଙ୍ଗପୁର ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଜରିଗାଁ ଚେପିଟିଆମ୍ବା ଗାଁର ମଧୁ ଜାନିଙ୍କର ଗଲା ଜୀବନ। ପୂର୍ବରୁ ପ୍ରାଣ ହରାଇଥିଲେ ଦୁଇ ଜଣ। ଗାଁରେ ପହଞ୍ଚି ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଜମ୍ମୁ କାଶ୍ମୀରର ନୌସେରା ଅଞ୍ଚଳରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଦୁଇଟି AK-47 ସମେତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସୀମାରେ ଶାନ୍ତି ଭଙ୍ଗ ପାଇଁ କରୁଥିଲେ ଯୋଜନା।